ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ଖାଇବା ଆରମ୍ଭ ଆମ ଓଡ଼ିଶା ପ୍ରସିଦ୍ଧ ଦହିବରାରୁ। ଚୋରେଇ ଆଣି ବସି ବିଲେଇ ସବୁ ଖାଇଦେଲା ସାଙ୍ଗମାନେ, କିଏ ଦେଖିବା ପୂର୍ବରୁ। ଖାଇଦେଇ ବାହାରି ଗଲି ଟିକେ କାମରେ। ଫେରିଲା ବେଳକୁ ମୁଣ୍ଡ ମୋର ଘୁରେଇ ଦେଲା ଖରାରେ। ସେଥିପାଇଁ ଥଣ୍ଡା କରିବାକୁ ମୁଣ୍ଡ ବ୍ୟବସ୍ଥା କରାଗଲା ଟିକେ ପଖାଳର। ଦେଶୀ ଉପଚାର ପରା ଏଇଟା ସବୁ ଓଡ଼ିଆ ଲୋକଙ୍କର। ଆଳୁ ଭଜା, ଶାଗ ଭଜା, ଭେଣ୍ଡି ଭଜା ଆଉ କଲରା ଆଳୁର ଭଜା, ତା ସାଙ୍ଗରେ ଟିକେ ଚକଟା ନହେଲେ ଆସିବ କୁଆଡୁ ମଜା। ଖାଇଦେଲି, କୁମ୍ଭକର୍ଣ୍ଣ ନିଦ୍ରାରେ ଟିକେ ଚାଲିଗଲି। ଉଠିକି ଦେଖିଲା ବେଳକୁ ବର୍ଷା ଘଡଘଡିରେ ପୁରା ଏରିଆଟା ଭିଜି ଯାଇଛି ବୋଲି। ସେଥିପାଇଁ ପାଗକୁ ଆଖି ଆଗରେ ରଖି ଚା ଟିକେ କରିବାକୁ ମାମାକୁ ଯାଇ କହିଲି। ମୋ ମନ କଥା ଜାଣି ମାମା ମୋର ଆଳୁ ଚପ୍ ଟିକେ ଦେଇଥିଲା ଛାଣି। ଆଳୁ ଚପ୍ ଦେଖିକି ମନ କି ମୋର ଆଉ ସମ୍ଭାଳେ, ବିଲେଇ ଦି ଚାରିଟା ଖାଇ ଦେଇଥିଲା ଗରମ ଗରମରେ। ଆଳୁ ଚପ୍ ଦେଖିକି ମନ ଟିକେ ହେଲା ମୁଢି ପାଗ ଗୋଟେ କରିବାକୁ। ଏମିତି ପାଗ ହଷ୍ଟେଲରେ ଥିଲାବେଳେ ବହୁତ କରିକି ଖାଇଛୁ। କାକୁଡି, ପିଆଜ, ଟମାଟୋ ସାଙ୍ଗରେ ମିଶେଇ ଦେଇ ଟିକେ ଖଟା ଆଉ ଆଳୁ ଚପକୁ। ମୟୂରଭଞ୍ଜର ମୋର ଗୋଟେ ରୁମମେଟ୍ ଏଇ ପାଗ ଶିଖେଇଥିଲା। ମୁଢି ଖାଉ ଖାଉ ଆଜି ତା କଥା ବହୁତ ମନେ ପଡିଗଲା। ସବସ୍କ୍ରାଇବ ନିଶ୍ଚିନ୍ତ କର।